ଯେନ୍ଟାକି ଆମର ଓଡ଼ିଶାବାସୀ ଆଉ ଆମର ଯେତେ ଲୋକ ବି ଆମକୁ ହେଲ୍ପ କରିଛନ୍, ଆମର ସମ୍ବଲପୁରବାସୀ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ପ୍ରଭୁ ଭୋଲେନାଥ ପାଖେ ଏତେ ହିଁ ଦୁଆ କରମି। ଆଉ ଆଜି ଦାନ ବାକ୍ସଟାରେ ମୁଇଁ 1051 ଟଙ୍କା ପକାବି ଏବେ। Nice to meet you, love you यार।
Love you to मेरी जान। कि मुझे जानते हैं क्योंकि उड़ीसा से है।
जी। हाँ।
और भाई यार, भाई लोग ना साइकिल से ट्रेवल कर रहे हैं।
ହର ହର ମହାଦେବ। ଆଉ ଏଇଟା ପୁରା ବରଫ ହେ ଭାଇ, ଆପଣ ନି ଭାବନ୍ ଯେଟା ପାଣି ହେ। यही है जन्नत भाई, यही है सुकून। ହର ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ମହାକାଲ, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରୁ, ପ୍ରଭୁ ଭୋଲେନାଥ କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଭାଇ ଜାନିଛ ଅଲରେଡ଼ି ଆମେ ଅଛୁ ପ୍ରଭୁ ଶ୍ରୀ କେଦାରନାଥ ଧାମରେ। ଆଜି ଆମକୁ ହେଇଗଲା 3 ଦିନ। ଆଜି ଘର ଛାଡ଼ିକରି ଓଡ଼ିଶାରୁ ଆସିବାର ସାଇକେଲ ଯାତ୍ରାରେ 3200 କିଲୋମିଟର କମ୍ପ୍ଲିଟ୍ ହେଇକରି ଆଜି ହେଇଛି ଆମକୁ 45 ଦିନ। 45 ଦିନରେ ବି ଆମେ ପ୍ରଭୁ ଭୋଲେନାଥଙ୍କ ଚରଣ ସ୍ଥଳେ ଅଛୁ ତାଲି। ଆଉ ଆଜି ଆମେ ବାହାରି ଯିମାନ ଆକ୍ଚୁଆଲି ଘର ଲାଗି। ତବେ ଯାଉଛୁ ମନ୍ଦିର ଦର୍ଶନ ଲାଗି, ମନ୍ଦିର ଦର୍ଶନ କର୍ମୁ। ଆଉ ଯେତେ ଲୋକ ବି ଆମକୁ ହେଲ୍ପ କରିଛନ୍, ପେ କରିଛନ୍, ଯେତେ ଲୋକ ବି କହିଛନ୍ ଚଢ଼େଇ ଦେବ, ଏଇଟା କରବ, ତ ସବକର ପଇସାକେ ମିଶେଇ କରି ଆଜି ମାନେ ଦାନ ବାକ୍ସରେ ପ୍ରଭୁ ଭୋଲେନାଥ ପାଖେ ଚଢ଼ାବାକେ ଯାଉଛେଁ। ତ ଆପଣମାନଙ୍କୁ ବି ଦେଖାମି ଚାଲ। ଆଉ ସକାଳ ଭିଉ ଦେଖେଇ ଦଉଛେଁ। ଲୋକମାନେ ଇନ ତ ଡେଲି ଭାଇ 2 ଲାଖ 3 ଲାଖ ଶ୍ରଦ୍ଧାଳୁ ଦର୍ଶନ ଚାଲୁଛି। ମୋର ହିସାବରେ ତ 1.5 ଲାଖ ଡେଲି ହେ ହେଲା, 2 ଲାଖ ବି ପୁରି ଯାଉଥିବା। ହେଲେ ଏନି ଟାଇମ୍ ତମେ ରାତିରେ 1 ବଜି ବୋଇଲେ ବି ଏତ୍କି ଚାଲୁଥିବେ ଏଇ ରୋଡ଼ ପୁରା ଏନି ଟାଇମ୍। ସକାଳୁ ଦେଖ ବହୁତ ସୁନ୍ଦର ଭିଉ, ପ୍ରଭୁ ଭୋଲେନାଥ କି କୃପା। ଆଜି ବି ସୂର୍ଯ୍ୟ ଦେବତା ଉଦିଛନ୍। ରାତି ସାରା ବର୍ଷା ହଉଥିଲା ଆଉ ରାତିରେ ନି ବାହାରି ନା, ଥଣ୍ଡା ବହୁତ ଲାଗଲା। ସକାଳେ ଉଠିଲି, ଗଲି ମନ୍ଦିର ଲାଗି ଦର୍ଶନ କଲି ଆଉ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କରିକି ଆସିକି ରେଡ଼ି ହେଲି। ଆଉ ଏବେ ଯାଉଛେଁ, ବହୁତ ସାରା ଲୋକ ଭିଡ଼ିଓ କଲ୍ କରବାର ଅଛି। ଟାଇମ୍ ଦେଇଛେ 8:30 ବୋଲି, 8 ବଜିରେ ଏବେ ଯାଉଛେଁ। 8:30ରେ ଭିଡ଼ିଓ କଲ୍ ମାନେ କରବି। ମୁଇଁ ବି ମନ୍ଦିର ପରିସର ବୁଲବି ଟିକେ, ଦେଖମା ଚାଲ, ସର୍ଟ ଭିଡ଼ିଓ ବନାମା, ଫଟୋ ଉଠାମା। ଖୁସି ଲାଗୁଛେ ଭାଇ କି 3 ଦିନ ହେଲା ମୋ ଡ୍ରିମ୍ ପ୍ଲେସ୍ରେ ମୁଇଁ ନିଜେ ଯେନ୍ ସପନ ଦେଖିଥିଲି ସେଦିନ ମୁଇଁ 3 ରାତ ହେଇଗଲା, ମୁଇଁ ନ 3 ରାତି ବିତେ ସାରିଦେଲି ନ। ପ୍ରଭୁ ଭୋଲେନାଥର ଆଶୀର୍ବାଦ ଆର୍ କୃପାର ମହିମା। ଚାଲ ଯିମା ଏବେ ମନ୍ଦିର ପାଖେ ଆର୍ ମନ୍ଦିର ଲାଗି ଦେଖାମା କେତେ ଭିଡ଼ ଅଛନ୍ ସକାଳୁ। ଆଉ ଖରା ଉଦିଛି ନା ତ ଥଣ୍ଡା କେନାଡ଼େ ପଳେଇ ଯାଇଛେ ଟିକେ, ଲେକିନ୍ ରାତି ସାରା ବର୍ଷା ହଉଥିଲା। ସକାଳୁ ସକାଳୁ ଲୋକ ତ ଆନା ଜାନା ଚାଲିଛେ ଅଲରେଡ଼ି। ଆଉ ଦେଖ ଘୋଡ଼ା ଖଚ୍ଚର ଇନୁ ଆରମ୍ଭ ହେଇଯାଉଥିସି ନା ଭାଇ। ଘୋଡ଼ା ଖଚ୍ଚର ରାତି ସାରା ବି ବୁଲୁଥିବେ, ଘୋଡ଼ା ଖଚ୍ଚର, ଘୋଡ଼ା ଖଚ୍ଚର, ରୁମ୍ ରେଣ୍ଟ ଏନ୍ତା ବୋଲୁ ଏକା ଥିବେ ସବୁବେଳେ, ବୁଝିଲ ତ। ଓ ଭାଇ, ବରଫର ପାହାଡ଼ ଦେଖ। ଆଉ ଗୋଟେ କଥା, ଇ 1 କିଲୋମିଟର ବାବାର ଯେନ୍ ପାହାଡ଼ ଚଢ଼ବାଟା ଅଛି ନା ଇନ ପାଖେ ପୁରା ସାଁସ ଫୁଲି ଯାଏସି ଭାଇ। ଆମେ ଦେଖ 3200 କିଲୋମିଟର ସାଇକେଲରେ ଆସିକରି ବି କେନ୍ ଦିନ ମୋର ଏତେ ସାଁସ ନାଇଁ ଫୁଲୁଥି, କିନ୍ତୁ ଭୋଲେନାଥ ତାଙ୍କର ଦୟା କାଣା କହିବି, ତାଙ୍କେ ଦେଖବା ଲାଗି ନା ନିଶ୍ୱାସ ଅଟୋମେଟିକ୍ ଏନ୍ତା ବାହାରିସି। ସେଥିର୍ଲାଗି ବହୁତ ସାରା ଲୋକ ସବକୁ କହୁଛେଁ, ଯେତେ ଲୋକ ବି ଆସିବେ ପ୍ରଭୁ ଲେଖକେ ତ କର୍ପୂର ସାଙ୍ଗେ ଆନିକରି ଆସିବେ। କର୍ପୂର ଆଣିଲେ ନା ଅମ୍ଳଜାନ ମିଲସି, ଅକ୍ସିଜେନ୍ ମିଲସି। ବାକି ସଖାର ବି ଗୋଟେ ବହୁତ ସୁନ୍ଦର ଦେଖ। ଓ ଭାଇ, ପଛଆଡ଼େ ଆସୁଛନ୍ କିଶନ ଭାଇ, ମୁଁ ଚାଲିଛେ ଆଗେ ଆଗେ। ସକାଳେ ମସ୍ତ ରେଡ଼ି ହେଇକରି ପ୍ରଭୁ ଭୋଲେନାଥ କି ଦର୍ଶନ କରବା ଲାଗି। ଇନକେ ଆସିଲେ ଭାଇ ବରଫର ଫିଲ୍ ହେଇଯାସି, ବୁଝିଲ ତ, ପୁରା ବରଫ ମାନେ ବରଫ ଯେନ୍ତା କି ନିଚକେ ମାଡ଼ି ଆସୁଛେ ବଲବ। ଆଉ ପର୍ବତ ଦେଖ, ବରଫର ପାହାଡ଼। ହେନୁ ତ ଆସୁଛେ ଭାଇ ପାଣି, ହେନୁ ଆସୁଛେ ଏନ୍ତା ଦେଖ, ଏଇଟା ପାଣି ଆସୁଛେ ପୁରା ଏନ୍ତା ଦେଇକରି। ଭୈରବ ବାବା ସେନ ଅଛନ୍। କାଲି ଆପଣଙ୍କୁ ଭିଉ ଦେଖେଇଥିନି ପୁରା କେଦାରନାଥର। ଆଉ ବହୁତ କରିବ କେ ପଲେଇ ଆସିନ ମୁଇଁ। ଆଜି ତ ଖରାରେ ବହୁତ ସୁନ୍ଦର ଦିଶୁଛେ ଭିଉ ମନ୍ଦିରରେ ପୁରା କରିବ କରିବ। ଫାଇନାଲି ମୁଇଁ ପହଞ୍ଚିଛେ ମନ୍ଦିର ପାଖେ। ଟାଇମ୍ ହେଇଗଲା 8:30। ସବକୁ ଟାଇମ୍ ଦେଇଛେ 8:30ର, କିନ୍ତୁ ପହଲା ଭିଡ଼ିଓ ଟିକେ ଦେଖିଦେସି ମୁଇଁ ଆପଣଙ୍କୁ। ବହୁତ ସୁନ୍ଦର ଭିଉ। ଭିଉ ନାହିଁ ଭାଇ, ସୁକୁନ, ଜନ୍ନତ, ସ୍ୱର୍ଗ। ଆଉ କାଣା କହିଲେ ବି କମି ନି ହୁଏ ଭାଇ। ପ୍ରଭୁ ଭୋଲେନାଥର ଦରବାରକେ ଏତେ ଭିଡ଼ର ଭକ୍ତ ହେଇଗଲାନ, ଏତେ ଭକ୍ତର ଭିଡ଼ ହେଇଗଲାନ ଏବେ। ଦେଖିଦେସି ଆପଣମାନଙ୍କୁ। ବୋଲେ ହର ହର ମହାଦେବ, ଜୟ ଶ୍ରୀ କେଦାର। ଦେଖ ଭାଇ, ବହୁତ ସୁନ୍ଦର ଭିଉ ପ୍ରଭୁ ଭୋଲେନାଥଙ୍କର। ଆର୍ ଭକ୍ତ ଦେଖ କେତେ ଆଗେ ବଢ଼ିଛନ୍, ଭକ୍ତର ଭିଡ଼ ଦେଖ ସକାଳୁ ସକାଳୁ।
यही है जन्नत भाई, यही है सुकून, यही है सब कुछ। तू ही हरेता, तू ही करेता स्वामी। ଗୀତ ତ ଶୁଣିଥିବ, ପୁରା ରିଆଲିଟି ହେ ଭାଇ। ହର ହର ମହାଦେବ, ଜୟ ଶ୍ରୀ କେଦାର। ବଡ଼ ବଡ଼ ପାହାଡ଼ ପୁରା ଆଜି ପୁରା ଦିଶୁଛି ଦେଖ। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ। ଲୋକ ଦେଖ, କେତେ ଭିଡ଼ ଦେଖ। ଭାଇ, ଭୋଲେନାଥର ଦରବାରକେ ପଲେଇ ଆସିଲେ ପୁରା ଦୁନିଆର ଯେତେ ବି ଦୁଃଖ ସୁଖ ମୋହ ମାୟା ଲୋଭ କ୍ରୋଧ ସବୁ ହିଁ ସରିଯାଏସି ଭାଇ। ମୋର୍ ମାନେ ଏନେ ଦିନ ନା ଗୋଟେ ଟେନସନ୍ ଦିନ ଯିମା କେନ ଖାମା ଖାମା ପିମା ଗାଧମା। ବାକି ଯେତେବେଳେ ମନ୍ଦିର ବାର ଦ୍ୱାରକେ ପଲେଇ ଆସିବ ନା, ଦରବାରକେ, ଥଣ୍ଡା ଥଣ୍ଡା ପବନ, ହାଲକା ହାଲକା ହାୱା, ବାବାର ମହିମା। ଆରେ କାଣା କହମି ୟାର, କହବାଲେ ଶବ୍ଦ ନି ବାହାରେ, ବୁଝିଲା ତ। ହର ହର ମହାଦେବ, ଜୟ ଶ୍ରୀ କେଦାର। ବୋଲୋ ବାବା କେଦାରନାଥ କି ଜୟ। ଦିଲ ଖୁଶ ଲାଗି ଯାସି ୟାର, ସୁକୁନ ମିଲି ଯାସି। ଧରତୀ କେ ଦେବ ଭୂମି କେ ପାଦ ମାଡ଼ି ଦେଲେ ସୁକୁନ ମିଲି ଯାସି। ଯିବା ଲାଗି ମନ ନି ବଲବାର ଭାଇ, କିନ୍ତୁ ଆଜି ଯିବାକେ ହିଁ ପଡ଼ବା ସାର୍। ହର ହର ମହାଦେବ, ଜୟ ଶ୍ରୀ କେଦାର। ଫାଇନାଲି ଦର୍ଶନ ବି ହେଇଗଲା ସକାଳୁ, ଆଉ ସବକୁ ମୁଇଁ ଜଷ୍ଟ ଟିକେ ଆଗରୁ ଭିଡ଼ିଓ କଲିଂ ବି କଲି, ବହୁତ ଖୁସି ଲାଗଲା। ବହୁତ ସାରା ଲୋକ କରିନି ପାରି ତ ଗଲତି ଫିଲ୍ କରୁଛେଁ, ମାଫ କରବେ। ଇନ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଦେଖେଇ ଦଉଛେଁ। ବ୍ୟାକ୍ ସାଇଡ଼୍ରେ ଗୋଟେ ନେଟୱାର୍କ ଅଛି, ଗୋଟେ ନେଟୱାର୍କରେ ଏତେ ଲୋକ ସେ ଫେର୍ ସବେ ଭିଡ଼ିଓ କଲିଂ, ଫେର୍ video calling, WhatsApp, Facebook, Insta, online online. ଆଉ କାଁ କର୍ମା ଭାଇ, ଜାନିଛ। ଚାଲ ଲାଗି ରହି ତ ବ୍ଲଗ୍ରେ ଟିକେ ବୁଲମା। ଏବେ ଇନ ପଇସା ଚଢ଼ାମା ଆମେ, ଆଉ ମାଟି ପାଣି ନେଇକରି ଘର ରିଟର୍ନ ହେବାକେ ପଡ଼ବାର୍। କାଁ କର୍ମା ଭାଇ କହ, ଆସିଛୁ ମାନେ ତ ଯିବାକେ ବି ପଡ଼ବା। ଏକା ଆଜିର ମୌସମ ବାକି ବହୁତ ସୁନ୍ଦର ଅଛି। ବୋଲେ ହର ହର ମହାଦେବ, ଜୟ ଶ୍ରୀ କେଦାର। ପଛଆଡ଼େ ଟିକେ ଯିମା। ଚାଲ, ହର ହର ମହାଦେବ, ଜୟ ଶ୍ରୀ କେଦାର।
ହର ହର ମହାଦେବ।
ଏବେ ପଲେଇ ଆସିଛେ ଆମେ ମନ୍ଦିର ପଛଆଡ଼େ, ଆଉ ଯେନ୍ଟାକି ଅଛି ଭୀମଶିଲା। ହର ହର ମହାଦେବ, ଜୟ ଶ୍ରୀ କେଦାର ବାବା। ଇନ ମାନେ ଗୋଟେ ଆସିଲେ ଗୋଟେ ଅଲଗା ଫିଲ୍ ନା ଭାଇ, ସ୍ୱର୍ଗ ଆର୍ ସ୍ୱର୍ଗ ବାଇନି ଲାଗବାର। ବୁଝିପାରୁଥିବେ ସ୍ୱର୍ଗର ଫିଲ୍ ତ କାଣା ହଉଥିବ ଆଜି। ହର ହର ମହାଦେବ। ହର ହର ମହାଦେବ, ଜୟ ଶ୍ରୀ କେଦାର। ହର ହର ମହାଦେବ। କାଲି ପରଦିନ 2 ଦିନ ତ ଆପଣମାନକେ ପୁରା ମନ୍ଦିରର ରିଭ୍ୟୁ, ମନ୍ଦିର ସାରା ବୁଲେଛେଁ, ବାହାର ଆଡ଼େ ବୁଲେଛେଁ, ଆଉ ଆଜି ବି ବୁଲେଛେଁ ଭାଇ, ଲାଷ୍ଟ ଟାଇମ୍ ଆଜି। ଏବେ ଆମେ ଇନୁ ବାହାରି ଯିମା ନା 12 ବଜେ ପରେ। ଆଉ ଏବେ ଆମେ ଗୋଟେ କଥା କହବାକେ ଯାଉଛେ ମୁଇଁ, ଆମକୁ ଆସବା ଦିନରୁ ଆଜି ପର୍ଯ୍ୟନ୍ତ ଯେତେ ଲୋକ ହେଲ୍ପ କଲେ ଭାଇ, ମିନିମମ୍ ବି 2500, 2200, 2500 ଲୋକ ଆମକୁ ହେଲ୍ପ କରିଛନ୍। ସେଟା ଟଙ୍କା ଗୋଟେ ହଉ, 2 ଟଙ୍କା ହଉ, 100 ଟଙ୍କା ହଉ, 500 ହଉ, 1000 ହଉ, କିଏ 2 ଟଙ୍କା, 3 ଟଙ୍କା, 5 ଟଙ୍କା ବି କରିଛନ୍, କିନ୍ତୁ ଭୋଲେନାଥର ନାଁରେ କରିଛନ୍ ଭାଇ। ତାଙ୍କର ଲାଗି ଆଜି ଆସିପାରିଛୁ ଆମେ, ମାନେ ଆପଣଙ୍କର ଲାଗି ଆମେ ଆଜି ଆସିପାରିଛୁ। ତ ହେଥିଲାଗି ପ୍ରଭୁ ଭୋଲେନାଥ ପାଖେ ନା ବହୁତ ସାରା ଲୋକ କହିଲେ ଭୋଗ ଚଢ଼େଇ ଦେବ, ତ ଇନର ଭୋଗ ଯଦି ଏକ୍ସଟ୍ରା ଏକ୍ସଟ୍ରା କାର ନାଁରେ ଘିନମା ଭାଇ, ତ ସବକର ପଇସାକେ ମିଲେଇ କରି ମୁଇଁ ଆଜି 1051 ଟଙ୍କା ପ୍ରଭୁ ଭୋଲେନାଥର ଦାନ ବାକ୍ସରେ ପକାମା, ଯେନ୍ଟାକି ଆମର ଓଡ଼ିଶାବାସୀ ଆଉ ଆମର ଯେତେ ଲୋକ ବି ଆମକୁ ହେଲ୍ପ କରିଛନ୍, ଆମର ସମ୍ବଲପୁରବାସୀ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ସବୁ ଆମର ଫ୍ୟାମିଲି ସବକର ସେଥିରେ ଆଡ଼୍ ହେଇଛି। 1051 ଟଙ୍କା ସବକର ଟଙ୍କା ଗୋଟେ 2 ଟଙ୍କା ସବକର ସେନ ମୁଇଁ ଆଡ଼୍ କରିଛେଁ। ଆଉ ସେଇଟାକେ ଆଜି ନିକର ଏବେ ଦାନ ବାକ୍ସରେ ପକାମା, ଯେନ୍ଟାକି ମୁଇଁ ଏବେ ପଇସା ବି ଅଲରେଡ଼ି ଧରିଛେଁ, ଆପଣଙ୍କୁ ଦେଖେଇ ଦଉଛେଁ ରୁହନ୍। ମାନେ ଯେନ୍ ପଇସାଟା କି 1051 ଟଙ୍କା ମୁଇଁ ଇନ ଧରିଛେଁ, 1051 ଟଙ୍କା ନେଇକରି ପ୍ରଭୁ ଭୋଲେନାଥର ଦାନ ବାକ୍ସରେ ଦେମା, ଯେନ୍ଟାକି ଯେତେ ଲୋକ ବି ଆମକୁ ହେଲ୍ପ କଲେ ତାଙ୍କର ପରିବାରକେ, ତାଙ୍କର ମା ବାପାକେ, ତାଙ୍କର ଯେତେ ବି ଅସୁବିଧା ଆସବା ତାଙ୍କୁ ସୁବିଧା ଦେବେ, ତାଙ୍କୁ ସୁଖ ଶାନ୍ତିରେ ରଖବେ, ତାଙ୍କର ଜୀବନଟାକେ ଶାନ୍ତି କରି ରଖବେ। ପ୍ରଭୁ ଭୋଲେନାଥ ପାଖେ ଏତେ ହିଁ ଦୁଆ କରବି। ଆଉ ଆଜି ଦାନ ବାକ୍ସଟାରେ ମୁଇଁ 1051 ଟଙ୍କା ପକାବି ଏବେ। ତ ଆପଣମାନେ ଲାଗି ରହିଥନ୍, ଏବେ ଯିମା ଦାନ ବାକ୍ସରେ ଦାନ କର୍ମା ଆପଣମାନଙ୍କ ନାଁ ନେଇକରି। ହର ହର ମହାଦେବ। ଯେତେ ସାରା ବି ଲୋକ ନିଛନ୍ ପ୍ରଭୁ, ଆମକୁ ଯେତେ ସାରା ଲୋକ ବି ବାଟରେ ରାସ୍ତାରେ ଯେତେ ବି ହେଲ୍ପ କରିଛନ୍, ସବକର ପରିବାରକେ ମଙ୍ଗଳରେ ରଖ, ସବକର ଦିନ ଭଲସେ କଟୁ, ଅସୁବିଧା ଆସୁ ପ୍ରଭୁ, କିନ୍ତୁ ସୁବିଧା ଦିଅ ପ୍ରଭୁ। ତମେ ପରେ କହେସନ୍ ତମକୁ କାଲ ବି ଉସ୍କା କ୍ୟା କରେ ଯୋ ଭକ୍ତ ହେ ମହାକାଲ କା। ତମର ଏତେ ସାରା ଭକ୍ତ ଅଛନ୍, ଆପଣଙ୍କର ଏତେ ସାରା ଭକ୍ତ ଲାଗି ଆଜି ଆମେ ଆସିପାରିଛୁଁ ଆଉ ଆପଣକେ ଦର୍ଶନ କରିପାରିଛୁଁ। ସେଟା ବି କେଦାରନାଥ 3200 କିଲୋମିଟର ଓଡ଼ିଶାରୁ କେଦାରନାଥ ସାଇକେଲରେ ଆସିକରି 45 ଦିନରେ। ତ ଚାଲ ଏବେ ଦାନ ବାକ୍ସରେ 1051 ଟଙ୍କା ଦାନ କର୍ମା ଆମେ। ତାରପରେ ଏନୁ ଆମେ ମାଟି ପାଣି ପ୍ରସାଦ କିଣିକରି ଆମେ ଏନୁ 12 ବଜେ ବାହାରି ଯିମା। ଏବେ ହେଲାନ 10:30, ଆଉ 1.5 ଘଣ୍ଟା ଆମର ହାତେ ଅଛେ। ଦାନ ବାକ୍ସକେ ଯିମା, ଦାନ କର୍ମା। ଏବେ ଯାଉଛୁ ଆମେ ଦାନ କରବାକେ ଦାନ ବକ୍ସରେ। ଭାଇ ବି ଆସିଗଲେ, ଦୁଇ ଜଣ ମିଶିକରି ଏବେ ଯିମା ଦାନ ବକ୍ସରେ ଦାନ ଦେଇଦେମା। ଚାଲ ଲାଗି ରହିଥାଅ, ପାଖେ ହିଁ ଦାନ ବକ୍ସ ଅଛେ, ମନ୍ଦିର ବାହାରେ ହିଁ। ହର ହର ମହାଦେବ। ଆଉ ଆପଣଙ୍କର ଏତେ ସପୋର୍ଟ, ଏତେ ପ୍ୟାର ଲାଗି ଆଜି ଆମେ ପହଞ୍ଚି ପାରିଛୁ ଶ୍ରୀ କେଦାରନାଥ ଧାମରେ। କାଇଁ ଭଲ ଅଛ ଭାଇ? କାଣା କହିବା ଚାହୁଁଛ? ଏତେ ସପୋର୍ଟ ମିଳିବ ବୋଲି ଜାଣିଥିଲ କାଇଁ?
ଭାବି ବି ନାଇଁ।
ଭାଇ କହିଲେ, ପହଲା କହିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ନି ପାରେ। ମୁଇଁ କହିନି ଭାଇ ତମେ ବାହାରି ପଡ଼, ଭୋଲେନାଥର ଭକ୍ତ ବହୁତ ଅଛନ୍, ମୋର୍ ସାଙ୍ଗେ ଚାଲ, ଦେଖବ କାଣା ହେବା ଯେ।
ଖାଲି ଗୁଟେ ଦିନ ଆର୍ ଗୁଟେ ରାତ କମାଲା ଖାଲି। ଖାଲି ଗୁଟେ ଦିନ ଖାଲି କଲ୍ କଲେ ଆର୍ ଗୁଟେ ଦିନ ବାହାରି ପଡ଼ିଲେ।
ଆକ୍ଚୁଆଲି ଆର୍ ଗୋଟେ ଦିନ କଥା ମାନିଲେ ଭାଇ ଆର୍ ମୋର୍ ସାଙ୍ଗେ ଆସିଲେ, ଏଟା ବି ବହୁତ ଭଲ ଲାଗଲା। ଚାଲ ଏବେ ଯିମା ଦାନ କର୍ମା, ତାର ବାହାରି ଯିମା ଆମେ ଆଗେ। ହର ହର ମହାଦେବ। ଏବେ ଆମେ ଦାନ କରବାକେ ଯାଉଛୁ 1051 ଟଙ୍କା ପ୍ରଭୁ ଭୋଲେନାଥ ପାଖେ। ଓଡ଼ିଶାବାସୀର ମଙ୍ଗଳ ହଉ, ଦୁନିଆର ମଙ୍ଗଳ ହଉ, ନୂଆପଡ଼ାର ମଙ୍ଗଳ ହଉ। ଆମକେ ବହୁତ ଭଲସେ ଆନଲେ ଆଉ ଏତେ ଲୋକ ଫାଇନାନ୍ସିଆଲ ଆମକୁ ହେଲ୍ପ କରିଥିଲେ। ସବକର ପଇସାକେ ଆମେ ମିଶେଇ କରି ଭାଇ ଏବେ ଦାନ ବକ୍ସରେ ଦାନ କରବାକେ ଯାଉଛୁ। ଦେଖିପାରୁଥିବ, ଏଇଟା ଅଛେ, ଇନ ଅଛେ ଦାନ ବାକ୍ସ। ଦେଖ, ଶ୍ରୀ ବଦ୍ରୀନାଥ କେଦାରନାଥ ଧାମ। ହର ହର ମହାଦେବ, ଓଡ଼ିଶାବାସୀର ମଙ୍ଗଳ ହଉ। ହର ହର ମହାଦେବ, ଜୟ ଶ୍ରୀ କେଦାର ପ୍ରଭୁ କେଦାର। ହର ହର ମହାଦେବ, ଜୟ ଭୋଲେନାଥ। ଆଉ ଯେତେ ଲୋକ ଆମକୁ ସପୋର୍ଟ କରୁଛନ୍, ତାଙ୍କର ପରିବାରକେ, ତାଙ୍କର ମାତା ପିତାକେ, ତାଙ୍କର ସୁଖ ଦୁନିଆରେ ତାଙ୍କୁ ସୁଖ ଦିଅ। ଆଉ ସେମାନେ ବି ଦିନେ ଆସିକରି ଆପଣଙ୍କର ଦର୍ଶନ ନେବେ। ସେମାନେ ଯଦି ଆମକୁ ଦେଇଛନ୍ ଆପଣଙ୍କର ପାଦ ତଲେ ଦେବାକେ ବେଲେ ସେମାନଙ୍କୁ ବି ଆପଣ ଆନବାକେ ଶକ୍ତି ଦିଅ, ସାହା ଦିଅ, ସବୁ କିଛି ଦିଅ। ଆଉ ଭାଇ ତାଙ୍କର ପରିବାରକେ ଖୁସିରେ ରଖ। ହର ହର ମହାଦେବ। ଆପଣମାନେ ତ ଦେଖିଲେ ଆମେ ଚଢ଼େଇ ଦେନୁ, କେଁ ଯେ ଚଢ଼େଇ ଦେନି ଆର୍ ସବକର ନା କେଁ ଯେ ଧନି ପାରି କହିଦଉଛେଁ। ସବକର ନା ଏଥିଲେ ଧନି ପାରି ଭାଇ କି 2500 2200 ଲୋକର ନାଁ ରାତି ଯଦି ଲେଖତୁ ବେଲେ 4-5 ଦିନ ହେଲେ ବି ନି ସାରତୁ। ଫେର୍ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା ଏନ୍ତା ପାଇଁ କରିଛନ୍। ଆଉ ସବକର ପଇସା କେତେଲେ ମୁଇଁ ମିଶାଲି, ଆମର ଫ୍ୟାମିଲି ସବେ ପଠେଇଥିଲେ, ସବକର ପଇସାକେ ମିଶେଇ କରି ମୁଇଁ ଦାନ ବାକ୍ସରେ ବି ପକେଇଦେଲି। ବୋଲେ ହର ହର ମହାଦେବ, ଜୟ ଶ୍ରୀ କେଦାର। ଭାଇ ଦର୍ଶନ ତ କରି ସାରିଦେନୁ, ଆମର ଲାଷ୍ଟ ସିନ୍ ଏଟା। ଏବେ ଆମେ ଏନୁ ପ୍ରଭୁ ଭୋଲେନାଥକେ ଏନୁ ଛାଡ଼ି କରି ଯିମା। ଭଗବାନ ସବୁଦିନ ଏନ୍ତେ ଖୁସିରେ ରଖିଥିବେ। ଆଉ ଯେନ୍ ଆଡ଼େ ଗଲେ ଆପଣ ଆଗେ ଚାଲବେ, ଆମେ ପଛେ ହଉଁ। ଆମେ କିଛି ନି ସେ, ତୁମେ ହିଁ ଆମର ସାହା ଭରସା। ଏତେ ଛୋଟ ଛୁଆକେ ଗୋଟେ ଯେ କି ଦୁନିଆକେ ନି ଦେଖବାର୍, ତାକେ ଆଣିକରି ଆଜି ଇ ସାରା ସଂସାର, ଇ ଧରତୀରୁ ଆନିକରି ତମେ ଆଜି ସ୍ୱର୍ଗ ଦେଖେଇଦେଲ ପ୍ରଭୁ। ନିଜକେ ନିଜେ ଧନ୍ୟ ଏ, ମୋର୍ ମାତା ପିତାକେ ଧନ୍ୟ ଯେ ମତେ ଜନ୍ମ ଦିଛନ୍। ଆଉ ମୁଇଁ କିଛି ନି ଜାନବାର୍ ପ୍ରଭୁ, ମତେ ଶକ୍ତି ଦିଅ, ବଳ ଦିଅ, ବୁଦ୍ଧି ଦିଅ। ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ଜଗତ କର୍ତ୍ତା, ତୁମେ ହିଁ ଜଗତ ହର୍ତ୍ତା, ତୁମେ ଜଗତର ଉଦ୍ଧାର କରୁଛ। ଏତେ ଲୋକକେ ଦେଖୁଛ ପ୍ରଭୁ, ସାରା ଦୁନିଆକେ ଦେଖୁଛ। ମୋର୍ ପରିବାରକେ ବି ଭଲରେ ରଖିଥିବ ପ୍ରଭୁ, ମୋର୍ ମାତା ପିତାକେ ବି ଭଲସେ ରଖିଥିବ, ଦୁନିଆର ସମସ୍ତଙ୍କର ମାତା ପିତାକେ ଭଲରେ ରଖିଥିବ, ଦୁନିଆର ଯେତେ ଜୀବଜନ୍ତୁ ଅଛ ସମସ୍ତେ ଭଲସେ ରଖିଥିବ। ଏତେ ହିଁ ମୋର୍ ମନୋକାମନା ଥିଲା ପ୍ରଭୁ, ବିଶ୍ୱ ଶାନ୍ତି ଉପରେ। ନାହିଁ ଦୁନିଆରୁ କିଛି ଆଣିକରି ଆସିଛେ, ନାହିଁ କିଛି ଦୁନିଆରୁ ନେଇକରି ଯିବି। ଖାଲି ନାମ ନାମ ସତ୍ୟ, ଏଇଟା ସତ କଥା। ଜନ୍ମ ଗୋଟେ ସତ୍ୟ, ମୃତ୍ୟୁ ଗୋଟେ ସତ୍ୟ। ଭଗବାନ ଆପଣ ନିଜେ ଜାଣିଛନ୍, ଆପଣ ତ ସବୁ କିଛି, ଆପଣ କିଛି କହବାନି ପଡ଼େ। ଆଉ ଆର୍ କାଣା କମି, ମୋର୍ କହବା ତ କିଛି ଆଉ କଥା ବି ନି ବାହାରିବାର। ହେଲେ ଭଗବାନ ଏତେ ଦୂରକେ ଆମକେ ଦେଢ଼ ଦେଢ଼ ମାସ ଆମେ ତାଙ୍କ ନାଁ ଧରିକରି ଆସ୍ନୁ, ନାହିଁ ଆମକୁ କଟା ଗଳଲା, ଖୁଟା ଗଳଲା, ବୁଟା ଗଳଲା, କିନ୍ତୁ ଆଜି ଶେଷରେ ଆମେ ଦର୍ଶନ କରି ସାରିଲା ପରେ ଆମେ ଫିର୍ ସେ ଆମକେ ତାଙ୍କର ଧରତୀ, ତାଙ୍କର ସ୍ୱର୍ଗକେ ଛାଡ଼ିକରି ଯିବାର ପଡ଼ୁଛେ। ତ ମତେ ବହୁତ ଦୁଃଖ ଲାଗୁଛେ। କାଣା କହେମି ନିଜେ କହି ନି ପାରବାର୍, କାଣା ମନୁ କିଛି ବାହାରି ନି ପାରବାର୍। ଭଗବାନ ତ ଆମକେ ନି ଛାଡ଼ି ଦିଅନ୍ ଭାଇ, ଇନୁ ଯେନ୍ତାକି ଆମକେ ବିଦାୟ ଦି ଦଉଛନ୍, ଏନ୍ତା ତ ଛାଡ଼ି ନି ଦିଅନ୍। ହେ ପ୍ରଭୁ, ଏନ୍ତା ହିଁ ସବୁଦିନ ତୁମର ମାୟା, ତୁମର ସବୁ ମାନେ ତୁମର ସବୁ ଲୀଳା ରହିଥାଉ ପ୍ରଭୁ ସବୁ ଭକ୍ତ ଉପରେ। ଆଉ କିଛି ନି କହେ ଭାଇ, ଟିକେ ରିଲାକ୍ସ ହେଇଯାସି, ମତେ ଆଁସୁ ଆସିଯାଉଛି ଆଖିରୁ। ଏବେ ଯାଉଛୁ ଆମେ ପାଣି ଆନବାକେ।
ପାଣି ନେଇକରି ଯିମା ଏବେ, ପୁରା ବରଫର ପାଣି, ପ୍ରଭୁ ଭୋଲେନାଥଙ୍କର କୈଳାସ ପର୍ବତରୁ, ହିମାଳୟ ପର୍ବତରୁ ଆସୁଥିବା ବରଫର ପାଣି ହେନୁ ନେଇକରି ଯିମା। ଚାଲ, ପୁରା ବରଫର ପାଣି ନେଇକରି, ପୁରା ପୁରୀ ବରଫ ଭାଇ। ତ ନେଇକରି ଯିମା ଆଉ ମାଟି ନେଇକରି ଯିମା। ପାଣି ଆଉ ମାଟି ଆଉ ପ୍ରସାଦ, ତିନିଟା ଜିନିଷ ଆମକେ ନେବାର ଅଛି। ଯାହା କିଣୁ ନି କିଣୁ, ଯାହା ନଉ ନି ନଉ ଭାଇ। ଆମ ଦର୍ଶନ ହେଇଗଲା, ବାସ୍। ଆମର ସେଟା ପହଲା ଥିଲା, ଦୁସରା ହେଲା ପାଣି, ମାଟି, ପ୍ରସାଦ। ପାଣି ଦେଖ ଭାଇ, ସ୍ରୋତ ଦେଖ। ଆଉ ଏଇଟା ପୁରା ବରଫ ହେ ଭାଇ, ଆପଣ ନି ଭାବନ୍ ଯେ ଏଇଟା ପାଣି ହେ, ଏଇଟା ପୁରା ବରଫ ହେଇକରି ଆସୁଛେ, ଯେନ୍ଟା ଖାଲି ବରଫରୁ ତରଲି ଯାଇଛେ, ହାତ ରଖି ନି ପାର ଭାଇ। ପୁରା ଦେଖ। ତ ହିଆଡ଼େ ପ୍ରଭୁଙ୍କର ମନ୍ଦିର ଅଛି, ଏନୁ ପାଣି ବୁଡ଼ାମି ଏବେ, ଚାଲ। ବହୁତ ଥଣ୍ଡା ଅଛି ଭାଇ। ତ ପାଣି ଆମେ ଏଇ ସାଇଡ଼୍ର ଭରନୁ, ଆଉ ଇନୁ ନଉଛୁ ଆମେ ମାଟି। ଏବେ ମାଟି ଭରମା ଇନୁ, ଆଉ ଚାଲ ଯିମା। ଚାଲ ଆଣ। ବାସ୍, ଗୋଟେ ମୁଠା ମାଟି କାଫି କାଫି ହେ।
ମନେ କରିଥିଲି ମୁଇଁ କରିବି।
ହଁ, ନାଇଁ, କହବାର ଅର୍ଥ ହେଲା ଏଠି ଏତ୍କି କାଫି ହେ, ଯାର୍ ଲାଗି ଯଦି ହେଲା, ଯଦି ଜାନିଛେ, ଆର୍ ନାଇଁ ହେଲେ ତ ତମକେ ଏନ ଟ୍ରକ୍ରେ ନେଲେ ବି ନି କାମ ଦେ। ଦେଖ ଭାଇ, ଆମେ ଏବେ ମାଟି ନଉଛୁ, ମାଟି ଭରି କରି। ଚାଲ। ଫାଇନାଲି ନେଇଛୁ ପ୍ରସାଦ, ଆଉ ମନ୍ଦିର ସାମ୍ନାରୁ ଦେଖ, ଏଇଟା ଅଛି 50, ସେଟା 50, ଏଇଟା 100, ଏନ୍ତା କିଛି ରେଟ୍ ଅଛି। ତ ଆମେ ଚାରିଟା ନେଇଯାଇଛୁ, ଦୁଇ ଲୋକ ଅଛୁ ନା, ତ ଦୁଇ ଜଣକେ ନେବାର ପଡ଼ବା ଦୁଇ ଦୁଇଟା। ଖତରନାକ ଅଛି ଭାଇ, ମସ୍ତ। ଚାଲ, ଇନୁ ଆମେ ନେଇଯିମା ପ୍ରସାଦ, ଦୁଇ ଲୋକ ଗଲେ ଦୁଇ ଦୁଇଟା ଚାରିଟା, ଗୋଟେ ଗୋଟେ 50 ଟଙ୍କା ପଡ଼ୁଛି, 200 ଟଙ୍କା। ଆଉ ପ୍ରାପ୍ତି ଭାଇ ଘରେ ତ ପ୍ରସାଦ ଫିର୍ ବି କରବେ ବାଲଭୋଗ, ତ ସେନୁ ମିଶେଇ ଦେମା ଆମେ। ମନ୍ଦିର ଦର୍ଶନ କରି କରି, ଦାନ କରି କରି, ମାନେ ଦାନ ବକ୍ସରେ ଦେଇକରି, ମାଟି ପାଣି ପ୍ରସାଦ ଆଣିକରି ପଲେଇ ଆସିଲି। ଆଉ ଏବେ ସାଇକେଲ ରେଡ଼ି କରୁଛେଁ ଯିବା ଲାଗି, ଇନୁ ବାହାରି ପଡ଼ମାନ। ଆଉ ଏଇଟା ଗୋଟେ କଥା କି ଭାଇ ଦେଖ, ହଁ, ପୁରା ଖତମ, ପମ୍ପ ମାରବାର ଅଛି। ଆଉ ପୋଷ୍ଟର ଖରାପ ହେଇଗଲାନ ଭାଇ, ପୋଷ୍ଟର ଖୋଲି ଦଉଛେଁ, ଖରାପ ନି ଭାବବେ କି ତଲେ ଲଗାମାନ, ପୁରା ଖରାପ ହେଇଗଲା ଦେଖ, ଭାଙ୍ଗି ଟୁଟି ଗଲାନ, ପୁରା ଖରାପ, ପାଣିରେ ଭିଜି ଯାଇଛେ, ତ ଖୋଲି ଦଉଛେଁ। କାଁ କର୍ମା ଆର୍, ପୁରା ଭାଙ୍ଗି ଯାଇଛେ ଏଇଟା ମାନେ ଦେଖ ଏଇଟା। ତ ଆର୍ କିଛି ଷ୍ଟ୍ରଙ୍ଗ ଏଖାନି ନ, ମାନେ ଉଲ୍ଟି ଆମକୁ ରାସ୍ତାରେ ହଇରାଣ କରବା, ଯେ ତଲୁ ଉତରାଲ ବେ ଟେକବା ଧରବା, ତ ଉତରେ ହେଥିଲାଗି ଖୋଲି ଦଉଛେଁ। ସରି ୟାର, ଯଦି କହବେ ବେଲେ ବି ଶୁନବାକେ ବାଧ୍ୟ ହେବି। ଆଉ ତଲେ ଲଗାମି ଗୌରୀକୁଣ୍ଡରୁ ହେଲା। ଏବେ ଆମେ ବାହାରି ପଡୁଛୁଁ ପ୍ରଭୁଙ୍କର ଶ୍ରୀ କେଦାରନାଥ ଧାମ ଛାଡ଼ି କରି। ମନ୍ ନି ଲାଗବାର୍ ଭାଇ ଯିବାକେ, ପୁରା ଫୁଲ୍ ଇମୋସନାଲ୍ ଅଛୁ। ହେଲେ କେଁ କରବ, କେନ୍ତା କରି ବିତିଗଲା 3 ଦିନ ଜଣା ନି ପଡ଼ଲା। ମାନେ 1.5 ମାସ, ମାନେ ଆର୍ 5-6 ଦିନ ଗଲେ ଆମକୁ ପୁରୀ ଯିବା, ମାନିକରି ଚାଲ, ହଁ, 15 ଦିନ ଗଲେ ପୁରୀ ଯିବା, 2 ମାସ, 2 ମାସ କେନ୍ତା ବିତିଯିବା ଜାନି ନି ପାରୁ। କିନ୍ତୁ ଭୋଲେନାଥର ଧାମ ଛାଡ଼ବାକେ ଏବେ ବାଧ୍ୟ। ସାଇକେଲ ଆମର ରେଡ଼ି ହେଇଗଲାନ, ଦୁଇଟା ସାଇକେଲ। ଏବେ ଇଆଡ଼ୁ ଏମିତି ଓହ୍ଲାମା ଆମେ, ପାଗ ଦେଖିପାରୁଥିବ, ଟାଇମ୍ 2 ବାଜିଲାନ। କାଁ କର୍ମା ଭାଇ, ଭାଗ୍ୟର ଲିଖନ, ଭଗବାନ ଯେତେ ଦିନ ଆମର ଲେଖା ଲେଖିଥିଲେ ଇନ ରହବାର୍, ସେତେ ଦିନ ଏଖା ରହିପାରମା, ଅତକା ରହମା ବେଲେ ରହି ନି ପାରୁଁ। ମନ୍ ତ କହୁଛି ଇନ ରହିଯା, ଇନ ଘର ବନେଇ କରି ରହିଯା, ଇନ ଏଖା ରହିଯା, ଆଗକେ ନି ଯା। କିନ୍ତୁ କ୍ୟାଁ କର୍ମା, ଆଗକେ ଆଗକେ ଯିବାକେ ପଡ଼ବା ଆମକୁ। ଭଗବାନ ବିଧିର ବିଧାନ ତ ସବକର୍ ଲାଗି ସମାନ। ଯେତେ ଦିନ ଦେଖ, ଆମେ ଆସ୍ନୁ ପହଲା ଦିନ, ସେକେଣ୍ଡ ଦିନ ଆମେ ଦର୍ଶନ କରିପାରିଛୁଁ, ପହଲା ଦିନ ତ ଦର୍ଶନ କରିପାରିଥିତୁ, କିନ୍ତୁ ତାଙ୍କର ସେତେ ଥିଲା ଭଗବାନ, ସେ ଆମକେ ଯେବେ ଜାଣା କରାବାର ଥିଲା ସେବେ ସେଟା କରାବେ ଏକା। ତାଙ୍କର ବିନା ତ ପତର ନି ହଲେ, ତାଙ୍କର ବିନା ତ ଇନ କାଣା ଦେଖୁଛ, 12 ମାସ ବର୍ଷା ହଉଛେ। ଏନ୍ତା କେନ୍ ଦିନ ନିନ ଯେନ୍ ଦିନ ବର୍ଷା ନି ହୁଏ କେଦାରନାଥରେ। ହର ରୋଜ ରେନଫଲ୍, ହର ରୋଜ ବର୍ଷା ହଉଛେ, ହର ରୋଜ ଲୋକ ଆସୁଛନ୍, ଲକ୍ଷ ଲକ୍ଷ ଭକ୍ତ ଡେଲି ଦର୍ଶନ କରୁଛନ୍ ତାଙ୍କେ। ତ ଚାଲ ବାହାରି ପଡ଼ମା ଇନୁ, ଆର୍ କାଁ କର୍ମା ଭାଇ। ଇନୁ ମିଲି ଯାଏସି, ମାନେ ଇନୁ ଅଛେ ପ୍ରଭୁ ଭୋଲେନାଥର ଧାମ କେଦାରନାଥ ମନ୍ଦିର, 1 କିଲୋମିଟର, 1.5 କିଲୋମିଟର ସମଥିଙ୍ଗ ହେବା। ଆଉ ଇନୁ ତମକୁ ଘୋଡ଼ା, ଖଚ୍ଚର, ଦେଖ ଲୋକ୍ ଦେଖ କେନ୍ତା ଘିଚା ଟଣା ହଉଛନ୍ ସବୁ ଜିନିଷ୍ ଲାଗି। ମାନେ ଇନ ଘୋଡ଼ାର ବଜାର ବୋଲବ ଦେଖିଲେ। ଦେଖ, ଇନୁ ଆମେ ପୁରା ତଲକେ ଯିବାର ଅଛି ଭାଇ, ଚାଲ। ଭିଉ ଦେଖ କେତେ ସୁନ୍ଦର। ଆମେ ଯିବାର ଅଛି ସେ ତଲକେ, ଟିକେ ଟିକେ ଦିଶୁଛେ ରହ। ଏଇ ରାସ୍ତା ଦିଗରେ ଭାବି ଦେଖ, ଏଇ ରାସ୍ତାରେ ଯିମା ଏବେ। ସାଇକେଲ ବ୍ରେକ୍ କେନ୍ତା ହେବା? ଆଉ ଭିଉ ଦେଖ କେତେ ସୁନ୍ଦର, ଖତରନାକ ଅଛେ, ଦେଖୁଛ ତ ପୁରା ପୁରା ତଲ୍ ଦେଖ। ହେନକେ ଯିବାର ଅଛି ଆମକେ, ହେନୁ ହେଟା ଆମର ସେଣ୍ଟର ହେ, ହେନକେ ଯଦି ଗନୁ ବେଲେ ଆର୍ ହେତ୍କି ବଚବା। ଭାବି ଦେଖ, ବହୁତ ଦୂର ଅଛେ ଭାଇ, ପୁରା ଏନ ପୁରା କିନ୍ଦ୍ରେ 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 କରି ଅଛେ। ଚାଲ, ଲାଗି ରହିଥ ବ୍ଲଗରେ, ଯିମା ଆଗେ। ମୌସମ ଦେଖ।
ମୌସମ କେତେ ମସ୍ତ ସୁହାନା ସୁହାନା ଅଛେ। ଆଉ ଯାଉଛୁଁ, ମୌସମକେ ଦେଖିଲେ ବି ଖୁସି ଏତ୍କି ଲାଗବାର, କେନ୍ ଭୋଲେନାଥର ଦରବାର ଛାଡ଼ି କରି ଯାଉଛୁଁ, କାଁ ବୋଲଛ? ଦେଖ, ଭିଉ ଦେଖ, କେତେ ସୁନ୍ଦର ଦିଶୁଛେ। ହଁ, ଆଉ ଇନୁ ଆମକେ ପୁରା କେତେ ତଲ୍ ଯିବାର ଅଛି, କେନ୍ତା ଜାଗାରେ ଚଢ଼େଇ ନେଇଥିନୁ ସାଇକେଲ ଦେଖ, ଏନ୍ତା ଏନ୍ତା ଜାଗାରେ ଚଢ଼େଇ ନେଇଥିନୁ ଭାଇ। ମାନେ ଇନୁ ଯିମା ଏନ୍ତି ବୁଲି କରି, ଏନ୍ତା ଯିମା, ଏନ୍ତା ଯିମା, ସେନ୍‌କେ ଯିମା, ଦେଖିପାରୁଛ ତ? ଜୁମ୍ ଆଉଟ୍ କରୁଛି ଦେଖ, କେନ୍ତା କେନ୍ତା ଜାଗାକେ ଚଢ଼େଇ ଆନିଛୁ ଦେଖ, ପୁରା ବୁଲି ବୁଲି କରି, ବୁଲି ବୁଲି କରି, ବୁଲି ବୁଲି କରି। ଚାଲ ଯିମା। ରାସ୍ତାରେ ଯାଉଥିନୁ, ଆଉ ଦେଖ ଘୋଡ଼ା କଚର ଚାଲିଛେ, କୁହୁଡ଼ି କେନ୍ତା ଚାପି ଆସିଛେ। ଟାଇମ୍ ହେଲାନ 3, 1 ଘଣ୍ଟା ଲାଗିଛେ, ଇନକେ ଉତରିଛୁ। 4-5 କିଲୋମିଟର ହେବା, ज़्यादा नहीं हुए। और इधर देखो भाई साहब लोगों की
दोस्तों, कैसे हो आप?
जी, और इन लोगों की दुकान में हम खा रहे हैं पराठा, बहुत सस्ता, बहुत सस्ता है यार। देखो मस्त जबरदस्त मोटा वाला। दुकान में बैठा है, पराठा खा रहे हैं हम लोग। बोलो भैया, ये यहीं से कितना होता है केदारनाथ आपकी दुकान से? जी जी।
किसी को भी केदारनाथ आना है तो हमारी दुकान पे आ सकते हैं।
जरूर, जरूर।
यहाँ पे आपको चाय, कॉफी, मैगी, पराठा और आपको टेंट की व्यवस्था प्रदान कर
अच्छे से, हमको पहले से पता नहीं था, नहीं तो हम उनके टेंट पे रुक जाते।
जो आ रखे हैं, इनको हमने साइकिल में देखा और मैं काफी इंप्रेस हुआ इनसे।
जी।
क्योंकि ये 3200 किलोमीटर यहाँ आ रहे हैं, वो भी उड़ीसा से।
जी।
तो लाजवाब है, मानना पड़ेगा। और ऐसे ही प्यार बरसाते रहो, सब्सक्राइब करो और भाई को भरपूर प्यार दो।
जी, आप क्या बोलना चाहते हो?
को सपोर्ट करो।
पूरे तो बोलना, इतना प्यार दो जैसा आपने अपनी गर्लफ्रेंड को देते हो।
यस।
दुगने लेवल का प्यार दो।
वाह, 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 वाह।
ताकि भाई
लव you यार, दिल जीत लिया आपने, आपने तो दिल जीत लिया।
भाई अच्छा अच्छा कंटेंट बनाते रहे।
हाँ।
और आपको ऐसे ही एंटरटेन करता रहे।
करते रहे। बहुत बहुत धन्यवाद भैया। आप क्या बोलना चाहते हो भैया? हमारे हाँ।
फुल सपोर्ट करो। सब्सक्राइब करो, लाइक करो, शेयर करो।
फाड़ के सपोर्ट करो।
और बटन दबा ही दो।
हाँ जी भैया।
लाल कलर का बटन है, उसको तोड़ दो।
मैं भी यही बोलना चाहता हूँ कि भगवान की कृपा से, भोलेनाथ की कृपा है, आपका दुकान अच्छा से चलो यार।
नहीं, ब्लॉग दूसरी बात है, मैं जेन्युइन बोल रहा हूँ।
हाँ।
3200 किलोमीटर आना बहुत बड़ी बात है।
वो तो सही है।
ऐसे नहीं ब्लॉग में किसी को इम्प्रेस, क्योंकि तुम्हारी जो लैंग्वेज हमको इतना भी वो नहीं करता, और 3200 किलोमीटर आना बहुत बड़ी बात है।
पता नहीं, हाँ, हाँ। वो तो सही है यार।
वो भी साइकिल से।
बहुत मेहनत है यार, बहुत ज्यादा।
बहुत बड़ी बात है सच में। हैट्स ऑफ भाई।
जी, जी। ତ ଆମର ପରାଠା ଆସିଗଲା ଭାଇ, ଖ, ପୁରା ମସ୍ତ ଚାଲମା ହେଲା। मौसम ठीक ଅଛି।
वो हमारे यहाँ वो होता है।
नहीं यार, बाल बहुत अच्छे थे मेरे।
ये दिख रहा है, कैसे दिख रहे हो ना?
टोपी लगी है सबको।
नहीं, नहीं, बहुत अच्छा व्यू ଅଛି। ତାର ସାଙ୍ଗେ ସାଙ୍ଗେ ପରାଠା ଖାମା, ପରାଠା ଖାଇକରି ବାହାରି ଯିମା। दिल से सपोर्ट कर रहे हैं यार। इसके दुकान में ना मोबाइल भी चार्ज पे लगा दिया उन्होंने हमको, मतलब अच्छे।
लड़की है तो मुझसे कांटेक्ट करे।
हाँ, जरूर जरूर। खाने पीने का चीज तो कम में मिल जाएगा पहले।
हाँ, कोई आए, कोई यहाँ पे।
ओडिसी वाले बोल देगा तो कम में हो जाएगा।
हाँ, ओडिसी लैंग्वेज मेरे को ऐसे आती नहीं है।
हाँ, सिखाएगा।
यहाँ पे देखो, कभी भी आप यहाँ पे आओ, हमारी दुकान में आओ, रेट रूट का हम देख लेंगे।
जी।
ठीक है, आपके लिए भी देखा हमने।
हाँ।
और किसी के हम अपने हिसाब से सबको अच्छी गाइड करेंगे, ठीक है?
जी। ठीक है, बहुत बहुत धन्यवाद। ଫାଇନାଲି ଆମେ ଯାଉଥିନୁ, ଆମେ ଆସିଛୁ 10 କିଲୋମିଟର, ଇନୁ ଅଛି ଗୌରୀକୁଣ୍ଡକେ 10 କିଲୋମିଟର। ଆଉ ସବକର ଡିମାଣ୍ଡ ଥିଲା ଭାଇ, କାହାକେ ବେଟା ନିଖିଲ ବିଶାଇ, ନିଖିଲ ବିଶାଇ, ନିଖିଲ ବିଶାଇ। ଆଉ ଭାଇ, ମୁଇଁ ବି ତାଙ୍କର ଗୋଟେ ସବସ୍କ୍ରାଇବର, ତାଙ୍କର ସବୁ ଭିଡ଼ିଓ ଦେଖିଛେ, ମଝିରେ ତ ତାଙ୍କର ଚ୍ୟାନେଲ୍ ବି ଡିଲିଟ୍ ଥିଲା ଜାଣିଛ। ଆଉ ସେ ଆସୁଛନ୍ ଏବେ, ଆମରନୁ 800 କିଲୋମିଟର, 800 ମିଟର ଉପରେ ଅଛନ୍, ମାନେ 1 କିଲୋମିଟର ସମଥିଙ୍ଗ ପାଖାପାଖି। ଚାଲ ୱେଟ୍ କର୍ମା, ସେ ଆସନ୍ ଆଉ ମିଲମା। ତ ରେଡ଼ି? ସବେ ରେଡ଼ି ଅଛ ତ? ଚାଲ, ଆସୁଛନ୍ ନିଖିଲ ବିଶାଇ। ତମେ ଏନ ବସିଛ, ତାଙ୍କର ସାଙ୍ଗଟେ ଅଛନ୍ ନା, ବୋଲେ ସେ କହିଲେ ଆମେ ଆସିଛୁ ସାଙ୍ଗେ, ତମେ ୱେଟ୍ କର, କିଛି ଅସୁବିଧା ନାହିଁ, ଆସୁଛନ୍, ମିଲବେ ସାଙ୍ଗେ, ଭଲ ହେବା। ତ ଆମେ ମିଲିଦେମା। ଆପଣଙ୍କର ବି କମେଣ୍ଟ ଥିଲା କି ମିଲ ତାଙ୍କର ସାଙ୍ଗେ, ମିଲ ତାଙ୍କର ସାଙ୍ଗେ ମିଲ, ଭେଟି ଦେମା, ଭଲ ହେବା ସାଙ୍ଗେ। ସେ ବି ଆଜି ଦର୍ଶନ କଲେ ସକାଲେ, କିନ୍ତୁ ଆମେ କାଲି କନୁ। ଆଉ ସେ ବି ଏବେ ବାହାରିଲେ, ଆମେ ବି ଏବେ ବାହାରିଲୁ, କିନ୍ତୁ ଆମେ ନି ଜାଣିଥିଲୁ, ସେ ରାସ୍ତାରେ ଭେଟଲେ ବୋଲି ଜାଣିପାରନୁ। ଟିକେ ୱେଟ୍ କରୁଁ। ଭିଉ ଦେଖ, କେତେ ସୁନ୍ଦର ମୌସମର ମଜା ନେବାର ସାଙ୍ଗେ ସାଙ୍ଗେ ଆମେ ଭେଟମା ଆମେ ନିଖିଲ ବିଶାଇ ବ୍ଲଗ, ଯାର କି 4 ଲାଖ ସବସ୍କ୍ରାଇବର ଭାଇ। ଆଉ ସେ ହିନ୍ଦୀ ଛତିଶଗଡ଼ର ସେ, ଆର୍ ସେ ତ ଜାଣିଛ ପ୍ରାଙ୍କ ମାନେ ବନାସନ୍, ଖତରନାକ ଖତରନାକ ବାଲା ପୁରା। ଆଉ ମାନେ ଇମୋଜି ବାଲା। ତ ଭେଟମା ଚାଲ, ବସେଇଛୁଁ, ଚା ପିଉଛୁଁ। ଓଏ, ଓଏ, ଓଏ। Nice to meet you. रुक जाओ, रुक जाओ। पकड़ लेंगे। Nice to meet you. अरे, आप तो हेडफोन लगा के पूरा कूद रहे हो। बहुत खुश लग रहा है यार आपको मिलके।
कहाँ से?
पूरा उड़ीसा से। अरे रुकिए, हम साइकिल से आए हैं।
अच्छा।
पूरा साइकिल ऊपर ले गए थे। हमारे जितने भी सब्सक्राइबर है ना, तो कमेंट करें, "निखिल भैया को भेटो, भेटो।" हमने बोला, कहाँ ढूंढेंगे इतना बड़ा जंगल में?
अरे भाई।
Nice to meet you, love you यार।
लव you to मेरी जान।
और अभी तो अच्छे है ना?
मिलके बहुत अच्छा लगा।
बीच में जो आपके साथ हुआ था, मुझे तो बहुत बुरा लगा यार।
अरे,
तो उसको छोड़ो, भोलेनाथ अभी हो जाएगा।
हर हर महादेव।
जलने वाले को जलने दो।
जलने दो।
अभी तो यार जलाएंगे।
वही, वही, वही।
मेरा तो पैर कांप रहा है।
वो हमारा भी देखो, ये देखो, ये देखो यार।
उड़ीसा में कहाँ से?
लगता है उड़ीसा, नुआपड़ा से।
नुआपड़ा।
कलाहांडी के पास। कलाहांडी तो पता है ना?
साइकिल से आए ना।
आप भी हमारा ब्लॉग बना तो पास में चलो, हमारा पोस्टर भी है।
लेके गए थे।
थोड़ा दिखा देना।
तो दोस्तों, फाइनली
अभी मेरे भाई लोग मिल चुके हैं जो कि मुझे जानते हैं, क्योंकि उड़ीसा से है।
हाँ।
और भाई यार, भाई लोग ना साइकिल से ट्रैवल कर रहे हैं। अच्छा, कोई यूट्यूब चैनल है?
मेरा है सुनील ऑफिशियल ब्लॉग।
हाँ।
अभी 44K है।
और आपका?
मिस्टर केसन ब्लॉग।
अरे बढ़िया भाई, मेहनत करते रहो, एकदम फुल पावर, आगे बढ़ते रहो यार।
जी, जी, जी।
फुल सपोर्ट है। जितने भी भाई लोग देख रहे हो ना, भाई लोग को सपोर्ट करना बस।
उड़ीसा से जितने भी फैन है ना, बस।
हाँ।
हर हर महादेव।
हर हर महादेव। जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ।
ठीक है भाई लोग, मिलते हैं ना?
ठीक है।
ओके भैया, अच्छे से यात्रा करना।
ठीक है भैया।
ठीक है।
भाई, मिलीकर बहुत खुश लगला यार, बहुत अच्छा यार, दिलदार है यार, पूरा दिल वाले हैं। और उनका वीडियो भी ऐसा लगता है, बहुत अच्छा लगता है पूरा। और बाबा के दर्शन हो गया?
अरे मस्त, एक नंबर, एक नंबर।
अच्छे से। और जिस लोगों को क्या बोलना चाहते हो, मतलब पब्लिक को क्या बोलना चाहते हो बाबा के बारे में?
पब्लिक को क्या बोलूंगा, जितने भी लोग नहीं आए हो ना भाई, आ जाओ, सारे दुख गायब हो जाओगे, सारा मतलब सारा कुछ भूल जाओगे यार।
भूल जाओगे, यस, यस। मतलब मन में जितना घमंड है, एटीट्यूड है, सब कुछ दुनिया के मोह माया सब भूल जाओगे।
सब भूल जाओगे।
बस बाबा के पास आ जाओ।
स्वर्ग है भाई, स्वर्ग है।
पूरा स्वर्ग है यार, सच में। अब बर्फी पहाड़, ऐसे इलाका, मंजिल पूरा एक्चुअली स्वर्ग है।
मेरा ड्रीम ट्रिप है ये, ड्रीम पूरा हो गया।
हमारा भी ड्रीम था, इसलिए हम साइकिल में चला है।
अरे भाई, बढ़िया यार, एक नंबर।
हाँ, बहुत अच्छा।
ठीक है भाई लोग को सपोर्ट करो दोस्तों, जितने भी लोग देख रहे हो, ठीक है?
ठीक है।
भाई को आगे
आप लोगों का ड्रीम तो पूरा हो गया, बोले थे कि निखिल भैया को मिल लो, मिल लो, पूरा हुआ। हमको भोलेनाथ मिला लिया, हम कभी सोचा नहीं था।
चलो, बढ़िया।
हमने बोला इतना बड़ा पहाड़ में ढूंढेंगे क्या किधर यार।
अच्छा।
सब लोग ब्लॉग देखते हैं ना, बोला कि वो भी गए हैं, आप मिल लो। तो हमने बोला इतना बड़ा पहाड़ में ढूंढेंगे क्या, निखिल भैया को क्या ब्लॉग बना के उनको भेजेंगे? उसके बाद वो तो फिर इतना बड़ा सेलिब्रिटी है यार, हम मिल पाएंगे बोल के। जी, जी।
भाई है, भाई है सब।
ओ, thank you, thank you, सही है, सही है। और भाई लोग भी है, बहुत सारा लोग है, सब लोग है आसपास की है। हाँ, जी, जी। वो भाई के लिए हमको मिल पाया आपने, उन्होंने बोला कि रुको, वो है। हाँ, वो तो, अरे, वो उधर बैठे थे, किधर जाए, इनके लिए हम मिल पाए, उन्होंने बात की।
मुझे रोका इन्होंने।
कहाँ से आए?
मुझे रोका इन्होंने। भाई का अरे भाई।
ठीक है, ले लो। अरे भाई, रुको यार। और यही भी सच बात है, यहाँ पे आदमी इतना नहीं है, घोड़ा खच्चर ज़्यादा है, सही है ना? लेकिन घोड़ा खच्चर में नहीं आना यार, मेहनत करोगे तो बाबा अच्छा दर्शन करोगे, अच्छा फल मिलेगा, सही है ना? बोलो एक बार हर हर महादेव, जय श्री राम। चलो, निखिल भैया से मिलके बहुत अच्छा लगा। आप भी चलो आराम से, दिल से सपोर्ट है यार, मत क्यों कुछ बोलना, बस भोलेनाथ है आपको भी आगे बढ़ाते रहेंगे। दर्शन तो हो गया, अभी देखते रहना बस। चलो, ठीक है।
ठीक है भाई।
चलो, लव you यार।
लव you to मेरी।
ठीक है, चलो। चलो, उड़ीसा की नुआपड़ा डिस्ट्रिक्ट। ଆଜ୍ଞା। ଚଲୋ, ଚଲୋ। ଯାଉଛନ୍ ନିଖିଲ ଭैया, ଦେଖ, ହେନେ ପଲେଇ ଯାଉଛନ୍। ଇଆଡ଼େ ଫୋନ୍ ଲଗେଇ ତ ପଲେଇ ଯାଉଥିଲେ ଭାଇ, ଆମେ ଦୌଡ଼ି କରି ଏନୁ ଅଟକିଥିନୁ, ଦୌଡ଼ି କରି ଅଟକିଛୁ, ବୁଝିଛ ତ। ଚାଲ, ସେ ଯାଇ ସାରୁନ୍, ସେ ଯାଇ ସାରଲେ ଆମେ ଯିମା ଭାଇ। ଆରେ ଭାଇ, ଗଜବ, ଦେଖୁଛ ତ, ସେ ହେଡ଼ଫୋନ୍ ଲଗେଇ କରି ଯାଇଛନ୍। ଚଲୋ ୟାର। ଭାଇ, ଭ୍ୟୁ ଦେଖ, ଭ୍ୟୁ ସାଙ୍ଗେ। ଲଭ୍ you Nikhil भैया, ଲଭ୍ you. ଆରେ ଭାଇ, ଲଭ୍ you यार। ମାନବାକେ ପଡ଼ବା ଭାଇ, पूरा दिल से इंसान है। ଲଭ୍ you. चलो, ଫୁଲ୍ ସପୋର୍ଟ है ଭାଇ। ଦେଖୁଛ ତ, ଚାଲଲେ ମସ୍ତ। ହଁ ମେରି ଜାନ, ଚାଲଲେ ପୁରା ବାକି ବହୁତ ବଢ଼ିଆ। ଆମେ ବି ଏବେ ଯିମା, ସେ ଆଗକେ ଚାଲନ୍। ଆଗେ ଯଦି ୟାର ମିଲି ପାରୁଛନ୍ ତ ବହୁତ ବଢ଼ିଆ କଥା, କିନ୍ତୁ ସେ ଆଗେ ଆଗେ ପଲାବେ ଭାଇ, पैदଲ ଅଛନ୍, ଆମେ ତ ସାଇକେଲ ଅଛନ୍, ସାଇକେଲକେ ଟିକେ ଧୀମେ ଧୀମେ ନେବାର ଅଛି ନା। उधर जा रहा है निखिल भैया, देखो, है ना? हो गया ड्रीम पूरा। ଡ୍ରିମ୍ ଯଦି ପୁରା ହେଇଗଲା ବେଲେ ଆର୍ କାଣା କହେମି ଭାଇ। ବସ୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କର, ଏନ୍ତା ଗୋଟେ ଗୋଟେ ଫେମସ୍ ଲୋକ ଭେଟୁଥିମା। ହର ହର ମହାଦେବ, ଜୟ ମହାକାଲ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଭାଇ ଦେଖ, ମହାକାଲର ଗୋଟେ କେତେ ପାୱାର, ଭୋଲେନାଥର ଗୋଟେ କେତେ ପାୱାର, ଯେନ୍ ଇନସାନକେ ମିଲି ବି ନି ପାରତେ ତ ସେ ଇନସାନ ମାନେ ମିଲି ଯାଉଛନ୍, ସେମାନକେ ଆମକେ ଏନେ ମିଲେଇ ଦଉଛନ୍। ହର ହର ମହାଦେବ, ଜୟ ମହାକାଲ। ଭ୍ୟୁ ଦେଖ, ଆଉ ଭ୍ୟୁର ପଏଣ୍ଟ ହଉଛେ ରାମବାଡ଼ା, ଜାଗା ନାଁ ହଉଛେ ରାମବାଡ଼ା। ଆଉ ଭାଇ, ଇଆଡ଼ୁ ଏନ୍ତା ବ୍ରିଜ୍ ଡେଇଁକରି ଯିବାର ପଡ଼ବା, ଏଇଟା ଯେନ୍ଟା କି 2013 ମସିହା ପରେ ଏଇ ବ୍ରିଜଟା ବନିଛେ, ହେଲା, ବାଢ଼ ହେଇ ସାରବା ପରେ। ଆଉ ହେଟା ଦେଖ, ରାସ୍ତା ହେନ୍ତା ଯାଇଛେ, ସେ ଆଡ଼ୁ ଦେଇକରି ଆମକୁ ଯିବାର ପଡ଼ବା, ହେନ୍ତା ହେନ୍ତା ପୁରା ପୁରା ଇ ଡଙ୍ଗର ପୁରା ସରିକରି ଫେର୍ ଏନ୍ତା ଟିକେ ଫିରଲେ ଯାଇକରି ଇନୁ ଅଛେ 7 କିଲୋମିଟର ଗୌରୀକୁଣ୍ଡ। ଆଉ ସୋନପ୍ରୟାଗକେ ଫେର୍ 5 କିଲୋମିଟର ଦିଅ, 13 କିଲୋମିଟର ଅଛେ ଇନୁ, ମାନେ 12ରୁ 13 କିଲୋମିଟର ଅଛେ ସୋନପ୍ରୟାଗ। ତ ଆମକେ ଯିବାର ଅଛି ସୋନପ୍ରୟାଗ। ଟାଇମ୍ ହେଇଗଲାନ 6:30ରୁ ପ୍ଲସ୍। ଆଉ ପାଣି ହେପରୁ ଆସୁଛେ ଭାଇ, ସେପରୁ ଦେଖିପାରୁଛେ ନା, ଜୁମ୍ ଆଉଟ୍। ହଁ, ହେନୁ ପାଣି ଆସୁଛେ ହେନୁ। କେତେ ସୁନ୍ଦର ୱାଟରଫଲ୍ ଦେଖ। ପ୍ରକୃତି ଭଗବାନ କାଣା ନି ଗଢ଼ିଛନ୍, ମୁଇଁ ତ ଭାବସିଁ ଭାଇ, କେତେ ସୁନ୍ଦର ପ୍ରକୃତି ଦେଖ। ଏବେ ଡେଗି କରି ଯିମା ବ୍ରିଜ୍, ବ୍ରିଜ୍‌ରେ ମୁଇଁ ଟିକେ ଆପଣଙ୍କୁ ଭ୍ୟୁ ଦେଖାମି। ଆଉ ଜାଗାର ନାଁ ହଉଛେ ରାମବାଡ଼ା। ଆକ୍ଚୁଆଲି ଇନୁ ରାମବାଡ଼ା, ରାମବାଡ଼ାରୁ ଭାଗ ଇନୁ ଅଛେ ଉପରକେ ଆକ୍ଚୁଆଲି 10 କିଲୋମିଟର ଜ୍ୟାଦା ଅଛେ, 11 କିଲୋମିଟର ସମଥିଙ୍ଗ। ଆଉ ଇଆଡ଼କେ ଅଛେ 13 କିଲୋମିଟର, ମାନେ 22 କିଲୋମିଟର ହେସି ନା, 13 କିଲୋମିଟର ଅଛେ ସୋନପ୍ରୟାଗ କେ, ଆଉ ଗୌରୀକୁଣ୍ଡ କେ ଅଛେ 7 କିଲୋମିଟର। ତ ଆଗେ ଯିମା ଚାଲ। ଘୋଡ଼ା ଖଚ୍ଚର ତ ଦେଖୁଛ, ସବୁ ଜିନିଷ ଗ୍ୟାସ୍ ବ୍ୟାସ୍ ସବୁ ନେଇକରି ଯାଏସନ୍ ପୁରା। ଗ୍ୟାସ୍ ହେଲା, ଚାଉଲ ହେଲା, ମାନେ ହର ଜିନିଷ ଏଖା ନେଇକରି ଆସନ୍ ଏମାନେ। ହ୍ୟାଲୋ ଗାଇସ୍, ଚલો ଏନୁ ଆଗେ ଯିମା ଆମେ। ଆଉ ଭାଇ ନିଖିଲ ବିଶାଇ ବ୍ଲଗ ଭାଇ ସାଙ୍ଗେ ମିଲିକରି ବହୁତ ଖୁସି ଲାଗଲା। ଦିଲଦାର ବାଲା ମସ୍ତ ମିଶିଲେ, ଏନ୍ତା କିଛି ନୁହେଁ ତାଙ୍କରନୁ। ଖୁସି ଲାଗଲା। ଯେନ୍ମାନେ ବ୍ଲଗ ଦେଖସ କମେଣ୍ଟ କର, ଯେମାନଙ୍କର କମେଣ୍ଟ ଥିଲା ସେମାନଙ୍କର ତ ପୁରା ହେଇଥିବା ଡ୍ରିମ୍। ଆଉ ଆମେ ଅଚାନକ ଭେଟିଛୁ ଭାଇ, ଆମେ ଭାବି ନେଇଛୁ। ଦେଖ, ଏ ବ୍ରିଜଟା 2013 ମସିହା ପରେ ବନିଛେ, ଯେତେବେଳେ ବାଢ଼ ହେଇ ସାରିଲା ପରେ। ଆଉ ସେ ଉପରେ ଯେନ୍ ରାସ୍ତା ଯାଇଛି ନା, ହେନୁ ରାସ୍ତା ଯାଇଛି, ଗୋଟେ ବ୍ରିଜ୍ ଉପରେ ଅଛି, ସେଟା ମାନେ ବାଢ଼ ଆସିଲା ବେଲେ ସେଟା ପୁରା ଭାଙ୍ଗି ଯାଇଥିଲା, ଏଥିଲାଗି ଏ ରାସ୍ତାଟା ତିଆରି କରାଯାଇଥିଲା। ଦେଖ କେତେ ବଢ଼ିଆ ପୁଲଟେ, ପାଣି କେନ୍ତା ଆସୁছে ଦେଖିପାରୁଥିବ ବହୁତ ସୁନ୍ଦର ଭାବରେ। ଆଉ ଆଗେ ହେନ୍ତି ହେ ଜିନିଷରେ ଲେନଦେନ ଆନା ଜାନା କରାଯାଉଥିଲା। କେତେ ତଲ ଭାଇ, ଆଉ ଥଣ୍ଡା ଇନ ନା, ବରଫର ପାଣି ତ ଜାନିଛ। ସେ ବ୍ରିଜ ତ ଦିଶବାର ବି ଟିକେ ଟିକେ ଦିଶୁଛି। ନ ଆଗେ ବଢ଼ିଯିମା ଆମେ, ଚାଲ। ଏ ଜାଗା ନ ଅଛି ଭୀମ ବୋଲି ଦେଖ। ଆଉ ଭାଇ ଯାଉଛନ୍ ଆଗେ ଆଗେ ଭାଇ, ଉଷା ସୂଚନା କିଛି ନାଇଁ ନା ତାଙ୍କର ସାଇକେଲ ପଛଆଡ଼େ ଖାଲି ବେଗ୍ ବହିଛନ୍। ଆଉ ସାଇକେଲରେ କିଛି ନାଇଁ ନା, ଗ୍ୟାସ୍ ଫ୍ୟାସ୍ ତାଙ୍କର ସବୁ ଉତରା ଦେଇଗଲା। କିନ୍ତୁ अपन का जैसा के तैसा है ଭାଇ। ଗଲା ବେଲେ ଇନ ବସି ହଉଥିଲା ଭାଇ। ଦେଖ କେତେ ପାଣି ଆସୁଛେ। ଆଜି ବର୍ଷା ହେଇଛେ, ରାତିରେ ବହୁତ ବର୍ଷା ହେଲା, ଖାଲି ଇଆଡ଼େ ପାଣି ଯାଉଥିଲା, କିନ୍ତୁ ଆଜି ରୋଡ଼କେ ଡେଗି କରି ଯାଉଛି। ଦେଖ ମାନେ ତଲେ ଖାଲି ଯାଉଥିଲା ଗଲା ବେଲେ ହେଲା, କିନ୍ତୁ ଏବେ ତ ଭାଇ ଜାଦା ପାଣି ଯାଉଛି। ଆଗେ ଯାଉଛି ମୁଇଁ ଭାଇ ପୁରା ଉଡ଼ି ଦେଲେନ, ଖାଲି ସାଇକେଲ ନା ଭାଇ ତାକର, କିନ୍ତୁ ମୋର ତ ଯେତିକି ସାମାନ କି ଏତିକି ଅଛି। ଦେଖ ଏଇଟା ଫିର ବେଗ୍ ଅଛି, ସବୁ ସାମାନ ପୁରା ଅଛି। ମୋର ପୁରା 50% ଅଛି ନା, ସରି 80, ମୋର 20% ଫିକିଲି, 80% ଅଛି। କିନ୍ତୁ ଭାଇଟା ତ ପୁରା ଖତମ ବାଲା, ଗ୍ୟାସ୍ ଫ୍ୟାସ୍ ତ କିଛି ନାହିଁ। ଟାଇମ୍ ହେଇଗଲା ନା 7 ବାଜିକର ପ୍ଲସ୍। ଆଉ ଭାଇ ତ କେନେ ଗଲା ଦେଖା ଦର୍ଶନ ନାହିଁ, ଖାଲି ଅଛନ୍ ନା ଭାଇ, ପୁରା ଉଡ଼ା ଜାହାଜ ଭାଇ ଉଡ଼ି ଯାଉଛନ୍। ଓଜନ ଟିକେ ଅଛି ମୋର ବେଲେ କାଣା କି ପୁରା ବାଲାନ୍ସ ଦେଇକରି ଯିବାର ପଡ଼ୁଛି। ଆର୍ ଅଲରେଡ଼ି ବର୍ଷା ବି ହେଇଛେ। ଦେଖ କେତେ ଟାଇମ୍ ହେଲାନ ଜାଣିପାରୁଥିବ। ଏଇଟା ହচ্ছে ଜଙ୍ଗଲ ଚଟ୍ଟି, ଏନ୍ତା ଯିବାର ଅଛି ଆମକୁ। ଚାଲ ଦେଖୁଛ କେତେ ଲୋକ ଆସୁଛନ୍, ଅନ୍ଧାର ହେଇଗଲାନ। ଚାଲ ମିଲମା ଡାଇରେକ୍ଟ ଭାଇ ପାଖେ ମିଲଲେ, କେତେବେଲେ ମିଲୁଛନ୍ ଯେ ଭାଇ ଦାଦା ଆସୁଛନ୍ କି ନି ଆସବାନ ୟାଦ ବି ନି ଥିବା ନ, ଉଡ଼ବେ ବେଲେ ଉଡ଼ୁଥିବେ ନ, ବୁଝିଲ କି ନି? ୟାଦ ନି କରନ୍ ବେଶୀ, ମାନେ ଚାଲୁଥିଲେ ଚାଲିଲେ, ଥେବଲେ ଥେବି ଦେବେ, ବୁଝିଲ କି ନି? चलो चलते हैं फिर आगे। ଆମେ ବାହାରିଥିଲୁ କେଦାରନାଥରୁ 2 ବଜି, ଆଉ ଏବେ ବାଜିଗଲାନା ରାତିର 9, ଆଉ ପହଞ୍ଚିଛୁ ଗୌରୀକୁଣ୍ଡ। ଏବେ ବି ସାଇକେଲ ଚଲାଉଛନ୍ ତାରେ। ଦେଖ ରାସ୍ତା ବହୁତ ଡେଞ୍ଜରସ୍ ହେ, ଗଲାବେଳେ ଦେଖିଛନ୍ ଅଲରେଡ଼ି। ଦେଖ ଏଇଟା କିଛି ନାଇଁ, ସେ ବହୁତ ଖତରନାକ ରାସ୍ତା ଭାଇ, ଏଇଟା ତ କିଛି ନାଇଁ, ସେ ଚଲିଯିବା। ଗୌରୀକୁଣ୍ଡ ପହଞ୍ଚିଛୁ, 9 ବାଜିଗଲାନ। ଭାବି ଦେଖ, ଖାଲି ଯଦି ହାତେ ଯଦି ଥିତି ନ ଭାଇ, ସାଇକେଲ ଯଦି ଥିତା କି ନି, ମୋର ଅନୁମାନରେ 2 ବଜେ ଚଢ଼ିଲେ, 2 ବଜେ ଉତରିବାଟା ଷ୍ଟାର୍ଟ କରିଥିଲେ ନା, ଆରାମସେ 6-7 ବଜେ ଆରାମସେ ପହଞ୍ଚି ତଲକେ। 7 ନି ବାଜିତା, 6:30 ପହଞ୍ଚି ଯାଇଥିଲି। 4 ଘଣ୍ଟାରେ ଚଢ଼ିଦେମି, 4 ଘଣ୍ଟାରେ ଉତରିଦେମି, ବିଶ୍ୱାସ ହେଇଗଲାନ। ସାଇକେଲରେ ଯେ 7 ଘଣ୍ଟା ଲାଗିଯାଉଛି, 7 ଘଣ୍ଟା ହେଲା। ସାଇକେଲ ଉତରାବାର ପଡ଼ୁଛି ନା ବ୍ରେକ୍ ଦେଇକିରି, ଖାଲି ପାଦେ ହେତା ତ ବମ୍ ବମ୍ ଭଲିଆ, ବୁଝିଲ ତ। ଚାଲ ଯିମା ଆଗେ, ଦେଖୁଛୁ କାଣା ହଉଛି। ଗୌରୀକୁଣ୍ଡ ପହଞ୍ଚିଛୁ, ସୋନପ୍ରୟାଗ ତ ଫେର 5 କିଲୋମିଟର ଅଛି। ଗୌରୀକୁଣ୍ଡରେ ଭାଇ କେଦାରନାଥର ଜାଦା ଇନ ମନ୍ଦିର ଅଛି। ଦେଖ ସବୁ କେଦାରନାଥର ମନ୍ଦିର, ସବୁ କେଦାରନାଥର ମନ୍ଦିର। ଦେଖ ଲାଇଟିଂରେ ବି ପାଇବ, ସାଧାରେ ବି ପାଇବ, ଏନ୍ତା ଫଟୋ ପାଇବ ଲାଇଟିଂର। ମୁଇଁ ନେମି ବୋଲଛେ ଗୋଟେ ଇନୁ ନେମା, ନାଇଁ ତ ସୋନପ୍ରୟାଗରୁ ଯିମା। ନା କାଁଚର ଜିନିଷ ନା ଟିକେ ଯେତେ ପାଖରୁ ନେଲେ ଏତ୍କି ବଲ୍। ଏଟା କାଁଚର ଜିନିଷ, ହେଟା ଗୋଟେ ନେମି, ଆଉ ମନ୍ଦିର ଦୁଇ ତିନିଟା ନେମି ହେଲା। ଆଉ ଏଇ ଜିନିଷ ମାନେ ବି ନେବାର ଅଛି ଟିକେ ପରେ, ମୁଇଁ କିଣି ନେମି ନେଲେ ଏବେ। ଚାଲ ଦେଖ ଆଗେ କାଣା ଅଛି। ବାକି ଏଇଟା ବହୁତ ଭଲ ଲାଗୁଛି ଲାଇଟିଂ ବାଲା। ଆଉ ମନ୍ଦିର ମାନେ ତ ଇଆଡ଼େ ଅଛି, ଇନ ବି ଲାଇଟିଂ ବାଲା ମନ୍ଦିର ନେବି ମୁଇଁ। ହର ହର ମହାଦେବ। ମନ୍ଦିର ଦୁଇଟା ନେଉଛେ ଭାଇ। ଏଇଟା ଗୋଟେ ବଡ଼ଟା, ଯେନ୍ଟା 500 ବୋଲୁଥିଲା, ମୁଇଁ କହିଲି ସାଇକେଲରେ ଆସିଛେ ଭାଇ, ସେ କହିଲା 350 ଟଙ୍କା ଦେବ, ତାହେଲେ ଚାଲ 150 ତୋଲା ଡିସକାଉଣ୍ଟ ଠିକ୍ ଅଛି। ଆଉ ଏଇଟା ଦେଖ ଯେନ୍ ଦୁଇଟା ଅଛି, ଏଇଟା 150, ଏଇଟା ଦୁଇଟା ଆଉ ସେଟା ଗୋଟେ ଅଛି ତିନିଟା। ଚାଲ ବାକି ମନ୍ଦିର ମାନେ ପୁରା ବହୁତ ସୁନ୍ଦର ସୁନ୍ଦର ମନ୍ଦିର, କେତେ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛି କେଦାରନାଥରେ, ବହୁତ ସୁନ୍ଦର। ଏନ୍ତାର ଗୋଟେ ନଉଛେ ମୁଇଁ ହେଲା, ଏଇଟା ଗୋଟେ ନେମା, ମାନେ ଏଇଟା ଗୋଟେ ନେମା, ସେଟା ଗୋଟେ ନେମା, ଏନ୍ତାର ଗୋଟେ ନେମି, ଆଉ ଖାଲିଟା ଗୋଟେ ନେମି, ଆଉ ବଡ଼ଟା ଗୋଟେ ନେମି, ତିନିଟା ନେବି ହେଲା। ଇଏ ବଡ଼େ ବାଲା ସବସେ ବଡ଼େ ବାଲା, ଘର ଗଲେ ଦେଖାମି ଚାଲ ହେଲା। ଇନ ବାସ୍ ଖାଲି ଝଲକ ଦେଖି ଦେଇଥାଉ। ଆମେ ଅଛୁ ଗୌରୀକୁଣ୍ଡରେ, ଆଉ ଇ ଥାଲି ଅଛି ଭାଇ 150 ଟଙ୍କା।
ଦୁଇଟା ନାନ୍, ଚାରିଟା ନାନ୍ ଦେବା, ଭାତ ଦେବା ଆଉ ଏତେ ତୁନ୍ ଖାଲି। ବୋଲେ ମୁଇଁ ତ ଭାବୁଥିଲି ସୋନପ୍ରୟାଗ ତ ପଲେଇ ଯିମା, କିନ୍ତୁ ଭାଇ ବୋଇଲେ ମତେ ଭୋକ କଲା ତା ନେଇ ଯିବ, ଯେନ୍ତା କଲେ ବି ଖାଇମା। 150ର ପ୍ଲେଟ୍ ବି ଖାଇବାକେ ବାଧ୍ୟ ହେନ୍ତା ପରେ ବୋଲେ କାଁ କର୍ମା ଆରୁ? 1.5 1.5 3 ଗଲା ହେନ୍ତା କିଛି। ଚାଲ ଖାଇମା ଏନୁ ଆରୁ ବାହାରିମା ଆମେ ସୋନପ୍ରୟାଗ ଲାଗି। କେତେ ବାଜୁଛେ ଯେ? 10 ବାଜିଲାନ ମାନିକରି ଚାଲ। ଆମେ ଖାଇସାରିଲା ପରେ ଯିବାର ଥିଲା ସୋନପ୍ରୟାଗ, କିନ୍ତୁ ରାସ୍ତାରେ ଗିରୁଛେ ପଥର। ଇନୁ ସମାନ ଅଛେ ସୋନପ୍ରୟାଗ ତକ୍ ହେଲା, ଗୌରୀକୁଣ୍ଡ ସୋନପ୍ରୟାଗ ତକ୍ ଅଛେ 5 କିଲୋମିଟର। ନେଇ ହେଇଥିତା ଏନ୍ତି ଭାଇ, ଖାଉଁ ଖାଉଁ ଭୋକ କଲାନ ତା ଖଉନା ଦା, ଭୋକ କଲାନ ନେଇ ଯାଇପାରେ ତା ବୋଲିଦେଲେ। ମୁଇଁ ଭାବୁଥିଲି ଡାଇରେକ୍ଟ ଯାଇକରି ସୋନପ୍ରୟାଗରେ ଖାଇମା। ଯଦି ପଲେଇଥିଲେ ନା ଏତ୍କି ବେଲେ ଆରାମସେ 10 ମିନିଟ୍ ଆରାମସେ ପହଞ୍ଚି ଯାଇଥିଲେ, ସାଇକେଲ ବସିଯାଇଥିତା। କାଁ କର୍ମା ଭାଇ, ଟିକେ ଟିକେ ମିଷ୍ଟେକ୍ ଲାଗି ପଥର ଗିରୁଛେ ଏବେ ସକାଳ ତକ୍ ଛାଡ଼ବେ ନି ଛାଡ଼ନ୍, ରୋକ ଲଗାଇଛେ ଆଗାଡ଼େ, ବୁଝିଲ ତ ପୁରା। ଆମେ ପହଞ୍ଚିଛୁ ସୋନପ୍ରୟାଗ। ଆଉ ସେଦିନ ଯେନ ଥିନୁ ହେନ ଆଜି ଏକା ଅଛୁ। ସେଦିନ 150, 150, 300 ନେଇଯାଇଥିଲା, କିନ୍ତୁ ଆଜି 100 100 ଟଙ୍କା ନେମି। ଚାଲ, ସେଦିନ ଦର ହେଇଥିଲା ବେଲା ଠିକ୍ ଅଛି ଏନୁ। ଆଉ ବହୁତ ରାତି ହେଇଗଲା ଭାଇ, 11 ବାଜି ସାରିଲାନ, କିନ୍ତୁ ହର ଦୋକାନ ଖୋଲା ଥିସି ସୋନପ୍ରୟାଗରେ। ଦେଖ, ହର ଦୋକାନ ଲୋକ ଥିସନ୍। 12, 1, 2 ବଜେ ଟିକେ ଶୋଇନେସି, ତାପରେ 3, 4 ବଜେ ଫେର ଚାଲୁ। ମାନେ ଲୋକ ପୁରା ଏନି ଟାଇମ୍ ଏନି ଟାଇମ୍ ଦୋକାନ ଏକା ଖୋଲା ଥିସି। I Hope କି ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କର ଚ୍ୟାନେଲ୍ ଦବ ସବସ୍କ୍ରାଇବ୍। ଆଉ କେନ୍ତେ ଯିମା, କାଣା କର୍ମା, କେନ୍ତା ନେକ୍ସଟ ବ୍ଲଗ୍ରେ ଦେଖବ। ନେକ୍ସଟ ବ୍ଲଗ୍ରେ ସବୁ ଇନ୍ତଜାର କରିଥାଅ। तब तक के लिए thank you so much for watching, love you so much. ଜୟ ମା ସମଲେଇ।